ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଆଜିଠୁ ଦେବ ନିମନ୍ତ୍ରଣ। ଦେଶର ଚାରି ଧାମ ଓ 12 ଜ୍ୟୋତିର୍ଲିଙ୍ଗ ଏବଂ ବିଭିନ୍ନ ମନ୍ଦିରକୁ ନିମନ୍ତ୍ରଣ ପାଇଁ ଯାତ୍ରା। ପ୍ରଥମେ ଶ୍ରୀଜୀଉଙ୍କୁ କରାଯାଇଥିଲା ନିମନ୍ତ୍ରଣ। ଏପଟେ ବର୍ଷ ଶେଷରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ମୁମ୍ବାଇ ପହଞ୍ଚିଲା ଫ୍ରାନ୍ସରେ 4 ଦିନ ଅଟକ ଥିବା ବିମାନ। ଯାଞ୍ଚ ପରେ 276 ଯାତ୍ରୀଙ୍କ ସହ ମୁମ୍ବାଇ ଫେରିଲା ଫ୍ଲାଇଟ୍। ମାନବ ଚାଲାଣ ସନ୍ଦେହରେ ଗତ 21ରୁ ଫ୍ରାନ୍ସ ଭ୍ୟାଟ୍ରି ବିମାନ ବନ୍ଦରରେ ଅଟକ ଥିଲା 303 ଯାତ୍ରୀଙ୍କୁ ଧରି ଦୁବାଇରୁ ନିକାରାଗୁଆ ଯାଉଥିଲା ବିମାନ। ଆରବ ସାଗରରେ ତିନି ଯୁଦ୍ଧ ଜାହାଜ ମୁତୟନ କଲା ଭାରତ। ମ୍ୟାଙ୍ଗାଲୋର ଆସୁଥିବା ଅଶୋଧିତ ତୈଳ ବୋଝେଇ ଜାହାଜ ଉପରେ ଡ୍ରୋନ୍ ଆଟାକ୍ ପରେ ସତର୍କତା। ପାଟ୍ରୋଲିଂ କରୁଛି ନୌସେନାର ତିନି ଯୁଦ୍ଧ ଜାହାଜ। ଗତ ଶନିବାର ହୋଇଥିଲା ଡ୍ରୋନ୍ ଆକ୍ରମଣ। ଇତିହାସ ପାଲଟିଲା ବ୍ରିଟିଶ ଅମଳର ଫୌଜଦାରୀ ଆଇନ। ଦେଶର ବହୁ ଚର୍ଚ୍ଚିତ ତିନି ଆଇନକୁ ମିଳିଲା ମଞ୍ଜୁରୀ। ସଂସଦର ଅନୁମୋଦନ ପରେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମକୁ ରାଷ୍ଟ୍ରପତିଙ୍କ ମୋହର। ଭୁବନେଶ୍ୱର ବୁଦ୍ଧେଶ୍ୱରୀ କଲୋନୀ ନିକଟରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ। ସାଂସଦଙ୍କ ଗାଡ଼ିକୁ ଅଟକାଇବା ସହ ହୋହଲ୍ଲା, ଧସ୍ତାଧସ୍ତି। ଗସ୍ତ ପୂର୍ବରୁ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦେବାକୁ ଡିସିପିଙ୍କୁ ଲେଖିଥିଲେ ଚିଠି। ବିରୋଧ ପରେ ମୁଖ୍ୟମନ୍ତ୍ରୀଙ୍କୁ କଲେ ଟାର୍ଗେଟ। 27 ବର୍ଷରେ ବିଜେଡି। ଆଜି ବିଜେଡିର ପ୍ରତିଷ୍ଠା ଦିବସ। ସମସ୍ତ ନିର୍ବାଚନ ମଣ୍ଡଳୀରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଛି ଦଳ। ନବୀନ ଓଡ଼ିଶା ଗଢ଼ିବା ନେଇ ସଂକଳ୍ପ ନେବେ ନେତା ଓ କର୍ମୀ। 26 ବର୍ଷରେ ନିରଙ୍କୁଶ ଶାସନକୁ ମୁଖ୍ୟ ମୁଦ୍ଦା କରିଛି ଦଳ। ସରି ଆସୁଛି ଅପେକ୍ଷା, ବଢି ଚାଲିଛି ଉତ୍କଣ୍ଠା। ରାମଲାଲାଙ୍କୁ ସ୍ୱାଗତ ପାଇଁ ଲାଗି ପଡ଼ିଛି ସାରା ଦେଶ। ତାରିଖ ପାଖେଇ ଆସିବା ସହିତ ନୂଆ ଢଙ୍ଗରେ ସଜେଇ ହେଉଛି ଅଯୋଧ୍ୟା। ପୌରାଣିକ କଥାବସ୍ତୁ ଆଧାରରେ ଅଯୋଧ୍ୟା ସହରରେ ହେଉଛି ନବକଳେବର। ଏବଂ ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ। ସେଞ୍ଚୁରିଆନରେ ଦୁଇ ଦିଗ୍ଗଜ ଟିମ୍ ମଧ୍ୟରେ ହେବ ଲଢ଼େଇ। ଟେଷ୍ଟ ଜିତି ପ୍ରଥମ ସ୍ଥାନ ବଜାୟ ରଖିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ।